ଟାଣି ନେଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏଠାରେ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିବା ମୋର ସହ ପ୍ରତିଯୋଗୀମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଏହି ସୁରଭି କାର୍ଯ୍ୟକ୍ରମରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଦ୍ୟା ଗୋଟେ ବ୍ୟକ୍ତିକୁ ବିନିମୟ ପ୍ରଦାନ କରେ, ବିନିମୟରୁ ଯୋଗ୍ୟତା ପ୍ରଦାନ କରେ, ଯୋଗ୍ୟତାରୁ ଧନ, ଧନରୁ ସୁଖ। ପ୍ରତ୍ୟେକ ବ୍ୟକ୍ତିର ଆଶା ସୁଖ। ହେଲେ ଆପଣମାନେ ନିଶ୍ଚୟ ମନରେ ଆସୁଥିବ, ଆଜିର ବିଷୟ ତ ଆନନ୍ଦମୟ ଶିକ୍ଷା ଭାବରେ ମୁଁ କାହିଁକି ଏଇଠି ଧନ ବିନିମୟ ଧର୍ମ ବିଷୟରେ ଆଲୋଚନା କରୁଛି? ଏଥିପାଇଁ କରୁଛି, ପ୍ରଥମ ପାହାଚ ନ ଚଢ଼ି ଶେଷ ପାହାଚ କଥା ଚିନ୍ତା କରିବା ବୃଥା। ପ୍ରଥମ ପାହାଚ ବିଦ୍ୟା। A baby step prepares runner. ଅର୍ଥାତ୍ ବିକାଶର ଅଗ୍ରସର ହେବାକୁ ହେଲେ, ବିକାଶକୁ ଅଗ୍ରସର କରିବାକୁ ହେଲେ ଚିନ୍ତା କରିବାକୁ ହେବ ଯେ ସେଥିପ୍ରତି ଆଗ୍ରହ ପ୍ରକାଶ କରିବାକୁ ହେବ। ପ୍ରସିଦ୍ଧ ଦାର୍ଶନିକ ଆଇନଷ୍ଟାଇନଙ୍କ ମତରେ "Knowledge is virtue, ignorance is vice." ତେଣୁ ଆକଳନ କରାଯାଇପାରିବ ଯେ ଯଦି ଆମେ ଅର୍ଥନୈତିକ କ୍ଷେତ୍ରରେ ଅର୍ଥ ବିନିଯୋଗ ବୃଦ୍ଧି କରିବା, ତେବେ ଦେଶର ଅସଂଖ୍ୟ ସୁନାଗରିକ ସୃଷ୍ଟି କରିବାରେ ସାହାଯ୍ୟ କରିହେବ। ସେଥିପାଇଁ 2021-22 ଅର୍ଥନୈତିକ ସର୍ଭେ, ଇକୋନୋମିକ ସର୍ଭେ ମଧ୍ୟ କହିଛନ୍ତି ଯେ ଯେଉଁ ଟଙ୍କା ଶିକ୍ଷା ଓ କୃଷିର ବିନିଯୋଗ କରାଯାଏ, ତାହା ଅଧିକ ଫଳପ୍ରଦ ହେବ। ବର୍ତ୍ତମାନ ଆଲୋଚନାର ବିଷୟ ଏହିକି ଯେ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ବିକାଶ। ଭିତ୍ତିଭୂମିର ବିକାଶ। ଆମ ଦେଶର ସର୍ବାଧିକ ଯୁବବହୁଳ ଦେଶ। ମାତ୍ର ଓଡ଼ିଶାରେ ଶତକଡ଼ା 33 ଭାଗ ଶିଶୁ କୈଶୋର ଥିବାବେଳେ ଚାଣକ୍ୟ କହିଥିଲେ, ପୃଥିବୀର ସବୁଠାରୁ ଶକ୍ତିଶାଳୀ ପଦାର୍ଥ ହେଲା ମାନବର ଶକ୍ତି ଓ ନାରୀର ସୁନ୍ଦରତା। The beauty of woman is power of youth. ଯୁବ ଶକ୍ତିକୁ ସଠିକ ଭାବରେ ପରିଚାଳନା କଲେ ତାହା କିଛି ଭବିଷ୍ୟତରେ କାମରେ ଲାଗିବ ବୋଲି ତାହା କହିଛନ୍ତି। ଶିଶୁ ଓ କୈଶୋର ପାଇଁ ଶିକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ପ୍ରତି ଅଧିକ ସଚେତନ ହେବା ଆବଶ୍ୟକ। ଦୈନନ୍ଦିନ ଜୀବନରେ ତା ହିନ୍ଦୀ ଓଡ଼ିଶାର ଶିକ୍ଷା ଭିତ୍ତିଭୂମିକୁ ମୁଁ ସୁରାଧାର କରି ଉଚ୍ଚ ପ୍ରଶଂସାରେ କହୁଛି। 5T ରୂପାନ୍ତରଣ ଭାରତ ଏକ ଅନ୍ୟାନ୍ୟ ଉଦାହରଣ। ଏହାଦ୍ୱାରା ବେସରକାରୀ ସରକାରୀ ମଧ୍ୟରେ ଥିବା ମେୟରେ ତାରତମ୍ୟକୁ ହ୍ରାସ କରିବାରେ ଏହା ଉପଯୁକ୍ତ ପନ୍ଥା ଅବଲମ୍ବନ କରିଛି। ଆଗରୁ ପିଲାମାନେ ସ୍କୁଲ ଆସିବା ପାଇଁ ଭୟ କରୁଥିଲେ ଏବଂ ଅଧିକାଂଶ ପିଲା ଅଧାରୁ ପାଠପଢ଼ା ଛାଡ଼ି ଦେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଆମେ ଶିକ୍ଷା ସହିତ ଖେଳକୁ ମିଶାଇ ଆନନ୍ଦଦାୟୀ ଶିକ୍ଷାଦାନ ନାମକ ଏକ ଯୋଜନା ମାଧ୍ୟମରେ ଆମେ ଶିକ୍ଷା ପ୍ରଦାନ କରୁଛୁ, ଯାହାଫଳରେ ପିଲାମାନେ ପ୍ରତିଦିନ ସ୍କୁଲ ଆସିବେ, ପାଠ ପଢ଼ିବେ, ପଢ଼ିବେ। ଏହି ଯୋଜନାର ସୁଫଳ ରୂପାନ୍ତରଣ ପାଇଁ ବିଦ୍ୟାଳୟର ଭିତ୍ତିଭୂମି ନିହାତି ଆବଶ୍ୟକ। ଆମ ବିଦ୍ୟାଳୟର ଶ୍ରେଣୀଗୃହରେ ପ୍ରଶସ୍ତ ଓ କାନ୍ଥ ଗୁଡ଼ିକରେ ଚିତ୍ର ମାଧ୍ୟମରେ ଆକର୍ଷଣ କରାଯାଇଛି ଓ ବିଭିନ୍ନ ବିଭିନ୍ନ ସାମଗ୍ରୀ, ଶିକ୍ଷଣ ସାମଗ୍ରୀ ବ୍ୟବହାର କରାଯାଉଛି ଓ ସୁସଜ୍ଜିତ ଲାଇବ୍ରେରୀ, ଲାବୋରେଟୋରୀ ରୁମ୍ ମଧ୍ୟ ରଖାଯାଇଛି, ଯାହାଦ୍ୱାରା ପିଲାମାନେ ମହାପୁରୁଷମାନଙ୍କର ଜୀବନୀ କାହାଣୀ ଓ କେତେକ ବିଷୟରେ ଗବେଷଣା କରିପାରିବେ। ଏହାଦ୍ୱାରା ବିଦ୍ୟାଳୟର ଅଡିଟୋରିୟମ ନାମକ ଅଡିଟୋରିୟମ ବ୍ୟବସ୍ଥା କରାଯାଇଛି। ପିଲାମାନେ ଏହାଦ୍ୱାରା ଭିଡ଼ିଓ ସାହାଯ୍ୟରେ କଷ୍ଟ ଶିକ୍ଷାକୁ ସିଧାସଳଖ ବୁଝିପାରିବେ। ଏହାଦ୍ୱାରା ପିଲାମାନେ କଷ୍ଟ ଶିକ୍ଷାକୁ ସିଧା ଭାବରେ ବୁଝିପାରିବେ। ଖେଳ ଓ ଦକ୍ଷତାକୁ ବିକାଶ ନିମନ୍ତେ ବିଦ୍ୟାଳୟ ପରିସରରେ ଏକ ପଡ଼ିଆ ମଧ୍ୟ କରାଯାଇଛି, ଯାହାର କ୍ରୀଡ଼ା ସୁବିଧା ହୋଇପାରିବ। ଆପଣମାନେ ମନରେ ଭାବୁଥିବେ, ଯେତେବେଳେ ଆପଣ ଖୁସି ମନରେ ଥାନ୍ତି, କାର୍ଯ୍ୟ କରିବାକୁ ଇଚ୍ଛା ହୁଏ ତ କାର୍ଯ୍ୟ ସହଜ ହୁଏ। କାର୍ଯ୍ୟ ନୂତନ ଚିନ୍ତା ପରିପ୍ରକାଶ କରେ, ନୂତନ ଚିନ୍ତାର ପରିପ୍ରକାଶ କରିଥାଏ। କାର୍ଯ୍ୟ କରିବା ଖୁସି ମନରେ ଥିଲେ ପଖାଳ ଭାତରେ ବି ଅନ୍ନ ଘିଅର ସ୍ୱାଦ ରହିଥାଏ। ଲୋକ କଥା ଅଛି, ମନ ଯାହାର ଗଙ୍ଗା ତା ପାଇଁ, ମନ ଯାହାର ରଙ୍ଗ ଗଡ଼ିଆ ତାର ପାଇଁ ଗଙ୍ଗା। ସେଇ ରଙ୍ଗକୁ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ଭାବେ ଜଣେ ଶିକ୍ଷୟିତ୍ରୀ ଶିକ୍ଷାକୁ ବୋରିଂ ନ ଭାବି ତା ଶିକ୍ଷା ପ୍ରତି ଅଗ୍ରସର ହେଲେ ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ ଓ ଶିକ୍ଷୟିତ୍ରୀ ଶିଖିବା ସହିତ ଓ ଶିକ୍ଷକ ଶିଖାଇବା ସହିତ ଏହାର କିଛି ତଥ୍ୟ ଅଛି। ଶିକ୍ଷା ସେଇଦିନ ହିଁ ଶିକ୍ଷାର ବିକାଶ ହେବ ବୋଲି ସମ୍ଭବ ହୋଇଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।